ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଏବେ ହେଇଛି ରାତି 5ଟା। ତ 5ଟାରେ ଚାଲନ୍ତୁ ଫାଷ୍ଟ ମୁହଁ ଫୁହଁ ଧୋଇଦେବା ଆଉ ଫ୍ରେଶ୍ ହେଇଯିବ, ତାପରେ ପଢ଼ା ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଟିକେ ଆପଣଙ୍କୁ ବାହାର ଦେଖେଇ ଦେଉଛି କେମିତି କ'ଣ ଅଛି। ବାସ୍ ଦେଖିପାରୁଥିବେ, ବାହାର ପୁରା ଅନ୍ଧାର ଅଛି, ବେଶୀ ଲାଇଟ୍ ହେଇନି। ଭୁବନେଶ୍ୱରରେ ଏବେ ସମସ୍ତେ ଟିକେ ଶୋଇଛନ୍ତି, କାହିଁକିନା ରାତି ସାରା ଚାହୁଁଛନ୍ତି, ତ ସେଥିପାଇଁ ଏବେ ଟିକେ ଭୋରୁ ଭୋରୁ ଶୋଇଛନ୍ତି। ତ ଏବେ ହେଇଛି ରାତି 5ଟା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏବେ ହେଇଛି 5ଟା, କେହି ବି ଉଠିନାହାନ୍ତି। ତ ଦେଖିପାରୁଥିବେ ବାହାର କେମିତି ଦେଖାହେଉଛି, କ'ଣ ହେଉଛି। ପୁରା ଏବେ ଅନ୍ଧାର ଅଛି, କେହି ଉଠି ନାହାନ୍ତି। ଆମର କାମ ହେଉଛି ଏବେ ଆମେ ଉଠିଯିବା। ଉଠି ସାରିଲା ପରେ ମୁହଁ ଧୋଇବା, ବ୍ରସ୍ କରିବା, ତାପରେ ଆମେ ପଢ଼ା ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ଆଜି ଦିନରେ ହେଉଛି, ଆପଣମାନେ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ ଆଉ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଫାଷ୍ଟ ମୁହଁ ଧୋଇଦେବା ଆଉ ବ୍ରସ୍ କରିବା। ଆପଣମାନଙ୍କୁ ତ କିଛି ଅଜଣା ନଥିବ ମୁଁ ଏତେ କେତେ କଷ୍ଟରେ ଆସିଛି। ଆଉ ମୋତେ ଯେଉଁ ବୁଢ଼ା ଫୋନ୍ କରିଥିଲା, ମିଛରେ ଜବ୍ ଦେବ କହିକି ଗାଁରୁ ଡାକିକି ଯେଉଁ ହଇରାଣ କରିଥିଲା, ତ ସେଇ କଥା ବି କାହାକୁ ଅଛପା ନାହିଁ। ଆପଣ ଯେଉଁମାନେ ବି ନ ଦେଖିଛନ୍ତି, ଏବେ ଚ୍ୟାନେଲରେ ନୂଆ ଅଛନ୍ତି, ମୁଁ ଆପଣଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରିବି, ଆପଣ ଯାଇକି ସେସବୁ ଭିଡ଼ିଓ ଆଗ ଦେଖନ୍ତୁ।
ଏବେ ସବୁ କାମ ଫିନିଶ୍। ଚାଲନ୍ତୁ ଏବେ ପଢ଼ାପଢ଼ି ଷ୍ଟାର୍ଟ କରିବା। ଆଉ ପୁଣି ଟିଫିନ୍ ଆସିବ, ଟିଫିନ୍ ଖାଇବା। ଖାଇସାରିଲା ପରେ ପୁଣି କ'ଣ ଦେଖିବା କରିବା, ଯାହା ହେଉଛି ଏଇ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଆଉ ଆପଣ ତ ଜାଣିଛନ୍ତି କି ମୁଁ ଭୁବନେଶ୍ୱର କେତେ କେତେ କଷ୍ଟରେ ଆସିଛି। ହଉ ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ କ'ଣ କ'ଣ ହେଉଛି, ଆଉ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ। ତେରି ଏ ଆଦା ଏ ନଶା ଜାନିଏ, ତେରି ଏ ଆଦା ଏ ନଶା।
ତାପରେ ମୁଁ ଏଇଠି କିଛି ପଢ଼ାପଢ଼ି ଷ୍ଟାର୍ଟ କରିଦେଇଥିଲି, ଯେଉଁଟାକି ମୋତେ ଭଲ ବି ଲାଗୁଥିଲା ଆଉ ଜଲ୍ଦି ବି ଉଠି ଯାଇଥିଲି।
ଦେଖନ୍ତୁ, କିଛି ନଥିଲା। ମୁଁ 5ଟାରେ ଉଠିଥିଲି, ଆପଣ ଦେଖିଲେ। ଦେଖନ୍ତୁ, ମୁଁ ମାନେ ମର୍ଣ୍ଣିଂ ୱାକ୍ ଯିବି ଭାବୁଥିଲି। ଦେଖନ୍ତୁ କେତେ ବର୍ଷା ହେଲାଣି ସାଙ୍ଗେ ସାଙ୍ଗେ। ମାନେ ଭୁବନେଶ୍ୱରରେ ସାଙ୍ଗେ ସାଙ୍ଗେ ବର୍ଷା, ସାଙ୍ଗେ ସାଙ୍ଗେ ଖରା। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଆଉ ସେପଟକୁ ଚାଲନ୍ତୁ ଦେଖିବା। ବାଲୋ, କି ଶୀତ କରୁଛି! ଦେଖନ୍ତୁ କେତେ ଜୋରସେ ବର୍ଷା ପୁରା ନାଦିକି ହେଉଛି। ତ ଅଚାନକ ବର୍ଷା କ'ଣ ପାଇଁ ମୁଁ ତ ଜାଣିନି, ହଠାତ୍ କିନା ବର୍ଷା ହେଲା। ଆକାଶର ପାଗ ଦେଖନ୍ତୁ କେମିତି କରିଛି। ଏଠି ତ ସବୁଆଡ଼େ ବିଲ୍ଡିଂ ହିଁ ବିଲ୍ଡିଂ। ତ ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ବର୍ଷା ହେଲା। ତ ଚାଲନ୍ତୁ ଆମେ ଭିତରକୁ ପଳେଇବା, କାହିଁକିନା ପୁରା ଶୀତ ଲାଗୁଛି ବର୍ଷାରେ। ଚାଲନ୍ତୁ ଚାଲନ୍ତୁ, ଏବେ ତଳକୁ ଯିବା ଆଉ ଆମେ ଖାଇବା। ଚାଲନ୍ତୁ ଯାଇକି ଆଗ ଆମ ମର୍ଣ୍ଣିଂର ଟିଫିନ୍ ଆସିଯାଇଛି।
ତ ଏଇଟା ମୁଁ ଖାଇବା ଆଣିବା ପାଇଁ ତଳକୁ ଯାଉଥିଲି, ଯେଉଁଟାକି ଖାଇସାରିବା ପରେ ମୋତେ ଏତେ ନିଦ ଆସିଲା, ମୁଁ ଶୋଇପଡ଼ିଥିଲି।
ଟିଫିନ୍ କରିନେବା, ତାପରେ କ'ଣ ହେଉଛି ଆପଣଙ୍କୁ ଦେଖାଉଛି।
ଆଉ ତୁରନ୍ତ ଉଠିକି ଅଫିସ୍ ପଳେଇଥିଲି। ଆଉ ଅଫିସ୍ ଯିବାର ସୁଟ୍ କରିପାରିନଥିଲି, ତ କାହିଁକିନା ଆମେ ଗୋଟେ ପାର୍କ ଯାଇଥିଲୁ ଯେହେତୁ, ତ ପାର୍କରୁ ଆସିକି ଆଗ ଖାଇବା ଖାଇଦେଇକି ପାର୍କ ଯାଇଥିଲୁ। ଏଇଟା ବହୁତ ଭଲ ପାର୍କ ଗୋଟେ, ବୁଦ୍ଧ ପାର୍କ, ଆପଣ ଆଗରୁ ବି ଦେଖିଥିବେ।
ଆସିଲୁ ଆମେ 6:30।
ତ ବହୁତ ଭଲ ବି ଲାଗୁଥିଲା ଏଇଠି। ତ
ମୁଁ ଜାଣିନି ନା ଏବେ କିଛି ନୂଆ ନୂଆ, ମୁଁ ଜାଗା କାଳେ ଭୁଲିଯିବି। କେତେ ସୁନ୍ଦର ଲାଗୁଛି ଏ ପାର୍କଟା।
ଶୋଇପଡ଼ିଥିଲି, ଖାଇବା ଆସିଲାଣି, ଚାଲନ୍ତୁ ଖାଇବାକୁ ଯିବା। ଆସିକି ପାର୍କରୁ ଏତେ ଶୋଇପଡ଼ିଥିଲି ଯେ ପ୍ରବଳ ନିଦ ମୋତେ ହେଇଯାଇଥିଲା। ତ ଏବେ ମୁଁ ଯାଉଛି ଖାଇବା ପାଇଁ।
ନିଦ ପ୍ରବଳ।
ଖାଇସାରିକି ତୁରନ୍ତ ଅଫିସ୍ ଯିବାକୁ ପଡ଼ିବ। ଆଉ ମୁଁ ସୁଟ୍ ବି କରିପାରିନଥିଲି, ବହୁତ ଲେଟ୍ ହେଇଯାଇଥିଲା।
ଏଇଟା ମୁଁ ଅଫିସରୁ ରିଟର୍ଣ୍ଣ କରିବା ସମୟରେ, କାହିଁକିନା ଯିବା ସମୟରେ ଟାଇମ୍ ହିଁ ହେଲାନି ସୁଟ୍ କରିବା ପାଇଁ। ତ ଏଇଟା ଆସିଲା ସମୟରେ, ଅଫିସରୁ ଆସିବା ପରେ ଆମେ ଗୋଟେ ମାର୍କେଟ, ଛୋଟ ମାର୍କେଟକୁ ବି ଯାଇଥିଲୁ, ଯେଉଁଠି କିଛି ସାମାନ ଆଣିବାର ଥିଲା।
ଫ୍ରେଣ୍ଡସ୍, ମୁଁ ଏବେ ଆସିଲି ଶୋଇବା ପାଇଁ।
ଭଲ ବି ବହୁତ ବହୁତ ସୁନ୍ଦର ସୁନ୍ଦର ସବୁ ବ୍ରେସଲେଟ୍ ସବୁ ପ୍ରକାର ମାନେ ଥିଲା।
ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।